ନମସ୍କାର, ଆଜିର ଗୋଟେ ନୂଆ ବ୍ଲଗ୍ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନର ପ୍ଲାନିଂ ହେଉଛି ଆମେ କଟକରୁ ପୁରୀ ଯିବୁ। ତ ସକାଳୁ ଉଠିକି ସମସ୍ତେ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ବାହାରିକି ଅଧା ବାଟ ପର୍ଯ୍ୟନ୍ତ ପଳେଇ ଆସିଲୁଣୁ, ଟିଫିନ୍ କରିସାରିଲୁଣି। ତ ଟିକେ ଏଇଠି ରେଷ୍ଟ ନେଇଛୁ, 5-10 ମିନିଟ୍ ଟିକେ ରେଷ୍ଟ ନେବୁ। ନେଇସାରିଲା ପରେ ପୁରୀ ଯିବୁ। ତ ଚାଲନ୍ତୁ, ଆଜିର ଯେଉଁ ଭିଡ଼ିଓଟି ଅଛି ଏଇଠୁ ଆରମ୍ଭ କରିଦେବା।
ତ ଆମେ ଆସି ଅଧା ବାଟରେ ପହଞ୍ଚି ସାରିଲୁଣି। ଦେଖିପାରୁଥିବେ, ଏଇଠୁ ପୁରୀ ହେଉଛି କେତେ ବାଟ ଅଛି? ଆଉ 40 କିଲୋମିଟର ଖଣ୍ଡେ ଅଛି। ସରି, 42 ଲେଖା ହେଇ ଦେଖାଯାଉନି। ଏଇଠୁ ଆଉ ପୁରୀ 42 କିଲୋମିଟର ଅଛି। ତ ଏଇଠି ସମସ୍ତେ ଆସନ୍ତି, ଭିଡ଼ିଓ ଫଟୋ ଉଠାନ୍ତି। ତ ସେଥିପାଇଁ ମୁଁ ଆଉ ଉଠେଇଲିନି, କେବଳ ଭିଡ଼ିଓ କରିଦେଲି। ତ ଆଉ ଘଣ୍ଟାଏ ଲାଗିବ ପୁରୀରେ ପହଞ୍ଚିବା ପାଇଁ। ଦେଖିପାରୁଥିବେ, ରାସ୍ତା ପୁରା ମାନେ ଜାମ୍ ନାହିଁ, ଫାଙ୍କା ଅଛି, ଆରାମସେ ମାଡ଼ିକି ପଳେଇବା। ତ ଚାଲନ୍ତୁ। ତ ଇଏ ହେଉଛି ଆମର ପୁରୀର ବସଷ୍ଟାଣ୍ଡ, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି। ତ ଆମେ ଆସି ପହଞ୍ଚି ସାରିଲୁଣି ପୁରୀରେ। ଏଠୁ ଆଉ 6 କିଲୋମିଟର ଅଛି। ଲେଖା ହେଇଛି "Welcome to Puri". ଆଉ 6 କିଲୋମିଟର ରହିଲା, ଆଉ ଆମକୁ 10-15 ମିନିଟ୍ ସମୟ ଲାଗିବ। ଏପଟେ ହେଉଛି ରେଲୱେ ଷ୍ଟେସନ। ଏଇଠି ଟ୍ରେନରେ ଆସିଲେ ବି ଆପଣମାନେ ଆସିପାରିବେ। ସେପଟେ ବସଷ୍ଟାଣ୍ଡ, ଏପଟେ ରେଲୱେ ଷ୍ଟେସନ, ଦୁଇପଟେ ସୁବିଧା ଅଛି। ଟ୍ରେନରେ ଆସିପାରିବେ, ତା ସହିତ ବସ୍ରେ ଆସିପାରିବେ, ବାଇକ୍ରେ ଆସିପାରିବେ, କାର୍ରେ ଆସିପାରିବେ, ସବୁ ପ୍ରକାର ସୁବିଧା ଅଛି। ତ ଚାଲନ୍ତୁ ଯିବା। ଏଠୁ ଆଉ 6 କିଲୋମିଟର ଅଛି। ଜଲ୍ଦି ଜଲ୍ଦି ପହଞ୍ଚିକି ଜଲ୍ଦି ଜଲ୍ଦି ଠାକୁର ଦର୍ଶନ କରି ଆମେ ଟିକେ ସମୁଦ୍ର କୂଳକୁ ଯିବା ଏବଂ ଟିକେ ଗାଧୋଇବା। ଚାଲ। ଏଇଠୁ ଆଉ ପୁରୀ ରହିଲା ମାତ୍ର 2 କିଲୋମିଟର, ସମୟ ଲାଗିବ 5 ମିନିଟ୍ ଖଣ୍ଡେ। ଚାଲନ୍ତୁ, ଯେତେ ଶୀଘ୍ର ଯାଇକି ମନ୍ଦିରରେ ପହଞ୍ଚିବା, ଠାକୁରଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ।
ତ ଆମେ ପୁରୀ ଯାଉଥିଲୁ। ତ ପୁରୀ ଗଲାବେଳେ ବାଟରେ ମା ବାଟ ମଙ୍ଗଳା ପଡ଼େ। ତ ସେଠି ପ୍ରଥମେ ଆମେ ଏଠି ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ପୁରୀ ଯିବୁ। ଯଦି ବି ଆପଣମାନେ ଆସୁଛନ୍ତି, ତ ପ୍ରଥମେ ମା ବାଟମଙ୍ଗଳା ଦର୍ଶନ କରନ୍ତୁ। କରିସାରିଲା ପରେ ପୁରୀ ଯାଇପାରିବେ। ତ ଆମର ଦର୍ଶନ ସରିଗଲା, ଏଠୁ ଆମେ ପୁରୀ ଯିବୁ।
ତ ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ବର୍ତ୍ତମାନ ଆମେ ଗାଡ଼ି ପାର୍କିଂରେ ରଖିବୁ। ଭିତରକୁ, ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ତ ଆଗେ ମୋବାଇଲଟା ରଖିବୁ, ଗାଡ଼ିର ପାର୍କିଂରେ ରଖିବୁ, ତାପରେ ଭିତରକୁ ଏଣ୍ଟ୍ରି କରିବୁ। ଦେଖେଇ ନିଅନ୍ତୁ, ଇଏ ହେଉଛି ପୁରୀ ଜଗନ୍ନାଥ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଖାଲି ଜଗନ୍ନାଥଙ୍କ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ରଥଯାତ୍ରା ହୁଏ, ଯେଉଁ ଦେଖୁଛନ୍ତି, ଏ ଏରିଆ ପୁରା ଜନ ସମାଗମ ଲାଗେ। ଏତେ ଜନ, ଏତେ ଲୋକ ହୁଅନ୍ତି ଯେ ଯିବା ଆସିବା ଚାଲି କରିବା ପାଇଁ ବହୁତ ହି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତ ଆଉ ଡେରି କରିବେନି ସାଙ୍ଗମାନେ। ବହୁତ ଦିନ ପରେ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ଡୋରି ଲାଗିଲା, ସେଥିପାଇଁ ନିଜକୁ ମାନେ ଟିକେ ଭଲ ଲାଗୁଛି। ମୁଁ ଆଇଥିଲି ବର୍ଷ ତଳେ, ତାପରେ ଆଉ ଆସିନଥିଲି। ବର୍ଷ ପରେ ପୁଣି ଆସୁଛି। ଚାଲନ୍ତୁ ଯିବା, ଗାଡ଼ି ରଖିବା, ମୋବାଇଲ ରଖିବା, ଭିତରୁ ଏଣ୍ଟ୍ରି କରିବା। ଦର୍ଶନ କରି ସେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି, କେମିତି କ'ଣ ଦର୍ଶନ କଲି, କେମିତି।
ଯାହା ହଉ, ଭଗବାନଙ୍କ ଦୟାରୁ ଆମର ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା। ଆ ପୂର୍ବରୁ ଯେତେ ଥର ବି ଆଇଛି, ମୁଁ ମାନେ ଏତେ ନିକଟରୁ କେବେ ଠାକୁରଙ୍କ ଦର୍ଶନ କରିନି। ଆଜି ପ୍ରଥମ ଥର ପାଇଁ ବହୁତ ନିକଟରୁ ଠାକୁରଙ୍କ ଦର୍ଶନ କଲି ଏବଂ ତା ସହିତ ବେଶୀ ବି ଭିଡ଼ ନଥିଲା। ଆଉ ଭିତରେ କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ରହିଲି। ତାପରେ ରହିସାରିଲା ପରେ ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆସିଲିଣି। ଦେଖିପାରୁଥିବେ, ଇଏ ହେଉଛି ଜଗନ୍ନାଥ ମନ୍ଦିରର ଆଗ ପଟର ଦୃଶ୍ୟ। ଦେଖିପାରୁଥିବେ, ଏପଟ ସାଇଡ଼ରେ ସବୁ ଲୋକମାନେ ସବୁ ଆସୁଛନ୍ତି ଆଉ ଏଇଠି ଚେକିଂ ହେଉଛି ସେଇଠି। ଆଉ ଏଇଟା ହେଉଛି ମୁଖ୍ୟ ଯିବା ଆସିବା ପାଇଁ ଏଣ୍ଟ୍ରି ପଏଣ୍ଟ। ଦେଖିପାରୁଥିବେ, ଏଇଠି ସବୁ ଲୋକମାନେ ଏଣ୍ଟ୍ରି କରୁଛନ୍ତି। ବାକି ଏଠି ଏପଟେ ସବୁ ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ଆଉ ତ ଆମର ତ ଦର୍ଶନ ସରିଗଲା। ମୁଁ ପ୍ରଥମେ ଦେଖେଇ ଦେଉଛି ଏରିଆ ଏମିତି ଅଛି। ବହୁତ ସାରା ଲୋକମାନେ ଏଠିକି ଆସୁଛନ୍ତି, ଦର୍ଶନ କରୁଛନ୍ତି। ଦର୍ଶନ ସରିଲା ପରେ ଆମର ସମୁଦ୍ର କୂଳରେ ଯାଇକି ସେଠି ଗାଧଉଛନ୍ତି। ଗାଧୋଇ ସାରିଲା ପରେ ବୁଲାବୁଲି କରି ଆରାମସେ ଯାଉଛନ୍ତି। ତ ଆମେ ଏବେ ମନ୍ଦିର ଆଗରେ ଫଟୋ ଉଠାଉଛୁ, କାହିଁକିନା 2-3 ଘଣ୍ଟା ଆମେ ରଖିଦେଇଥିଲୁ ଷ୍ଟାଣ୍ଡରେ ମୋବାଇଲ, ଚପଲ, ଗାଡ଼ି। ତ ମୋବାଇଲ ଏବେ ଆମ ହାତକୁ ଆସିଲା। ତ ଆମେ ଆସିକି ମନ୍ଦିର ଆଗରେ ସମସ୍ତେ ଫଟୋ ଉଠାଉଛୁ। ଉଠାଇ ସାରିଲା ପରେ ତାପରେ ସେପଟକୁ ଟିକେ ଯିବୁ। ସେପଟେ ଯାଇକି ଫଟୋ ଉଠେଇକି ତାପରେ ସି ବିଚ୍ ଯିବୁ। ଏପଟେ ସାଇଡ଼ରେ ସବୁ ଦେଖିପାରୁଥିବେ ଦୋକାନ ଅଛି। ତ ଏଇ ଦୋକାନରେ ସବୁ ଖଜା ଭୋଗ ବିକ୍ରି ହେଉଛି, ଆପଣମାନେ ଚାହିଁଲେ ନେଇପାରିବେ। ଏଠୁ ବହୁତ ଦୂର ପର୍ଯ୍ୟନ୍ତ ସେମିତି ଦୋକାନ ଅଛି ଏବଂ ତା ସହିତ ହୋଟେଲ ମଧ୍ୟ ଅଛି ରହିବା ପାଇଁ। ତ
ଏଠି ସବୁ ଖଜା ଦୋକାନ ଦେଖିପାରୁଥିବେ, ସେପଟେ ସାଇଡ଼୍, ଏପଟେ ସାଇଡ଼୍। ଆସ ଆସ। ଖଜା ଦୋକାନ, ତା ସାଙ୍ଗରେ ଜୋତା ଷ୍ଟାଣ୍ଡ ସବୁ କିଛି ଅଛି। ଜୋତା ଫୋତା ରଖିକି ଭିତରକୁ ଯିବେ। ଆମେ ଗାଡ଼ି ରଖିଥିଲୁ, ଗାଡ଼ି ପାଖକୁ ଯିବା। ଏପଟେ ସବୁ ଜିନିଷ ବିକୁଛନ୍ତି। ଆମେ ଏବେ ଯାଉଛୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ କିଛି ସମୟ ଆମେ ଗାଧେଇବୁ। ଗାଧେଇ ସାରିଲା ପରେ ପୁଣି ସନ୍ଧ୍ୟା ସମୟକୁ ମନ୍ଦିର ପାଖକୁ ଆସିବୁ, ଫଟୋ ଉଠେଇକି ଘରକୁ ଯିବୁ। ତ ଇଏ ହେଉଛି ସମୁଦ୍ର କୂଳକୁ ଯିବା ପାଇଁ ରାସ୍ତା। ଦେଖିପାରୁଥିବେ, ଲୋକମାନେ ଯାଇକି ସବୁ ଗାଧେଇକି ଆସୁଛନ୍ତି। ଆଉ ସାଇଡ଼ରେ ସବୁ ଦୋକାନ ସବୁ ଅଛି, ଭୋଗ ଦୋକାନ, ଅନ୍ୟାନ୍ୟ ଦୋକାନ ମଧ୍ୟ ଅଛି। ତ ମନ୍ଦିର ପାଖରୁ ବୋଧେ 1 କିଲୋମିଟର ଖଣ୍ଡେ ହେବ ଆମର ସମୁଦ୍ର କୂଳ। ତ ଏବେ ଯାଉଛୁ ଆମେ। ଆଉ କ'ଣ ମିଠା ମିଠା। ତ ସମୁଦ୍ର କୂଳେ ମିଠା ବିକ୍ରି ହେଉଛି, ଦେଖିପାରୁଥିଲେ। ମଉସାଙ୍କୁ କହିଛୁ, ରହୁଛନ୍ତି, ଖାଇବୁ, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ବର୍ତ୍ତମାନ ଆମେ ଏଠି ବୁଲେଇକି ମିଠା ବିକୁଥିଲେ, ତ ସମସ୍ତେ ଗୋଟେ ଲେଖା ଆଣିଛୁ। ଦେଖିବା ଖାଇବା କେମିତି କ'ଣ ଟେଷ୍ଟ। ହଁ, ମିଠାଟା ମିଠା ଭଳିଆ ଲାଗୁଛି। ଆଉ ତ ସମୁଦ୍ର କୂଳ ଆମେ ପହଞ୍ଚି ସାରିଲୁଣି। ଏଠି ଗାଧେଇବା, ମଜାମସ୍ତି କରିବା, ତାପରେ ଯିବା। କେତେ ଲେଖା କ'ଣ?
20 ଟଙ୍କା ଭିତରେ।
20 ଟଙ୍କା ଲେଖା। ହଉ ଦିଅ, ନବ ଦୁଇଟା ଦିଅ। ସେମାନେ, ହଁ, ଦୁଇଟା ଦିଅ। ସେମାନେ ଆମର ସମୁଦ୍ର ଯାଇକି ଗାଧଉଛନ୍ତି, ତ ଆମର ଗାଧେଇବାର ନାହିଁ। ଏଠି ସୋଲା ବଟୁରା ଅଛି, ତ ଖାଇବା। ସମୁଦ୍ର କୂଳକୁ ଆସି କେମିତି ଲାଗିଲା?
ପୋଖରୀ ଭଳିଆ।
ପୋଖରୀ ଭଳିଆ ଲାଗିଲା। କେତେ ସମୟ ଗାଧେଇଲ?
2 ଘଣ୍ଟା।
2 ଘଣ୍ଟା। ଥଣ୍ଡା ଧରିବନି?
ନା।
ମୁଣ୍ଡଟା ପୁରା ମାନେ ବସା ଭଳିଆ ହେଇଯାଇଛି, ବୁଝିପାରିଲ? କାଇଁ ମୁଣ୍ଡ କାଇଁ କାଉ ବସା ଭଳିଆ ପୁରା ମୁଣ୍ଡ କରିଦେଇଛୁ ଗାଧେଇ ଗାଧେଇକି। ଇଏ ଟୋକା ଗାଧଉଥିଲା ଦେଢ଼ ଘଣ୍ଟା। ସମସ୍ତେ ଆସିଲା ପରେ ଇଏ ଆଇଲା। ତାର ଟିକେ ବ୍ୟକ୍ତିଗତ କାମ ଥିଲା। ତାରି ଭିତରେ କ'ଣ ଥିଲା ସେ ନିଜେ ହିଁ ଜାଣିଥିବ। ଦେଖିପାରୁଥିବେ କେମିତି ମୁସ୍କାନ ଦେଉଛନ୍ତି ସିଏ। ବ୍ୟକ୍ତିଗତ କାମ ଥିଲା ସମୁଦ୍ର ଭିତରେ। କ'ଣ ବ୍ୟକ୍ତିଗତ କାମ ସେ ପିଲା ସେ ହିଁ ଜାଣିଥିବ। ଇଏ ଆଉ ସିଏ ଚାରି ଜଣ ଗାଧେଇଲେ, ଆମେ ଗାଧେଇଲୁନୁ। ହଁ, ଗାଧେଇକି ରେଡ଼ି ହେଇକି ବର୍ତ୍ତମାନ ଟିକେ ଫଟୋ ଫଟୋ ଉଠେଇବ। ଉଠେଇ ସାରିଲା ପରେ ଚାଲିଲୁ। ମୋର ଗାଧୁଆ ସରିଗଲାଣି। ମୁଁ ସେଠି ମଧ୍ୟରେ ଏଇଠି ଶୋଇପଡ଼ିଥିଲି, ଏଇଠି ଶୋଇପଡ଼ିଥିଲି। ତାଙ୍କର ଗାଧୁଆ ସରିଗଲାଣି, ଏବେ ଡ୍ରେସ୍ ପିନ୍ଧୁଛନ୍ତି। ବର୍ତ୍ତମାନ ଆମେ ବାହାରିବୁ। ତ ଖାଇଲୁ, ତ ଖାଇକି ଆଉ ଟିକେ 10-15 ମିନିଟ୍ ରେଷ୍ଟ ନେଇ ଘରକୁ ବାହାରିବୁ। ତ ଚାଲନ୍ତୁ ଯିବା, ବୁଲାବୁଲି। ତ ଆମେ ସମୁଦ୍ର କୂଳକୁ ସବୁ ପିଲାମାନେ ଆସିଥିଲୁ, ସେମାନେ ଗାଧେଇଲେ, ମୁଁ ଗାଧେଇଲିନି, ଆଉ ଗୋଟେ ପିଲା ଗାଧେଇଲାନି। ତ ସେମାନେ ଗାଧେଇକି ଅଲରେଡ଼ି ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲେଣି। ତ ଆମର ସମୁଦ୍ର କୂଳ ବୁଲା ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ ସରିଗଲାଣି। ତ ଏଇଠୁ ଆମେ ଯିବୁ ହୋଟେଲକୁ, ହୋଟେଲରେ ଖାଇବୁ, ଖାଇସାରିଲା ପରେ ଘରକୁ ବାହାରିବୁ, କାହିଁକିନା ଆମେ କାଲିଠାରୁ ଆସିଥିଲୁ। ତ ଗୋଟେ ଦିନ ରହିଥିଲୁ କଟକରେ। ରହିଲା ପରେ ସକାଳୁ ଆଜି ଆସିଥିଲୁ, ଜଗନ୍ନାଥଙ୍କ ଦର୍ଶନ କଲୁ, ତାପରେ ସମୁଦ୍ର କୂଳ ଆସିଲୁ, ବୁଲାବୁଲି ସରିଗଲା। ଭାରି ଜୋରେ ଭୋକ ହେଲାଣି, ତ ଖାଇବାକୁ ପଡ଼ିବ। ଖାଇସାରିକି ଆମେ ଘରକୁ ବାହାରି ପଳେଇବୁ। ଆଉ ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ରହୁଛି। ଜୟ ଜଗନ୍ନାଥ।